ଆଉ ଏଇଟା ଦେଖନ୍ତୁ, ଇସୁର ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛି ଲେହେଙ୍ଗାଟା। ଆମେ ତାକୁ ମଗେଇଥିଲୁ ଗୋଟେ ଅନଲାଇନ୍ ଫ୍ଲିପକାର୍ଟରେ ମଗେଇଥିଲୁ। ଆଉ ଏଇଟା ଆସିକି ପହଞ୍ଚିଛି। ଆଉ ଏଇଟା ଷ୍ଟିଚ୍ ହେବ। ତ ଏଇଟା ମୁଁ ଷ୍ଟିଚ୍ କରିବି। କିଏ ସିଲେଇ କରିବ କିଏ ରେ ମାମା? ଆଉ ଏଇଟା ହେଉଛି ତାର ଉପରଟା। ଏଇଟା ଉପରଟା ତା ବାବା ନେଇ ଆସିଛନ୍ତି, ରଜରେ ପିନ୍ଧିବ। ତାକୁ ମୁଁ ଏବେ ଷ୍ଟିଚ୍ କରିବି। ଆଉ ଇସୁ ଆସିକି ପହଞ୍ଚିଗଲାଣି ଟ୍ୟୁସନରୁ, ଏବେ ଆସିକି ପହଞ୍ଚିଲା। ତ ଏଇଟା ଭଲ ଅଛି। ଏଇଟା ମୁଁ ଭାବୁଛି, ମୋତେ ତ ସିଲେଇ ଏତେ ଭଲସେ ଆସେନି, ମୁଁ ଭାବୁଛି ସିଲେଇ କରିବି, ଦେଖିବା ହେଉଛି ନା ନାହିଁ। ଏଇଟା ତ ଖାଲି ଖାଲି ଜଏଣ୍ଟ କରିବାର ଅଛି, ଏଇଟା ମୁଁ କରିଦେବି। ଆଉ ଏଇ ଚୋଲିଟା ତିଆରି କରିବାକୁ ପଡ଼ିବ, ଏଇଟା ଟିକେ ଦେଖିକି ମୋତେ କରିବାକୁ ପଡ଼ିବ। ତ ଆଜି ତ ହେବନି, ଆର ଆଉ କିଛି ଲାଗିବ ଜିନିଷ, ସେଇଟା କିଣିକି ଆଣି ସାରିଲା ପରେ ଆକୁ ସିଲେଇ କରିବି। ତ ଆଜି ଆକୁ ଏଇ ଲେହେଙ୍ଗାଟାକୁ ସିଲେଇ କରିଦେବା। ଏଇଟା ଭଲ ଆସିଛି। ମାନେ ଏତିକି ପ୍ରାଇସ୍ରେ 600 କେତେ ଟଙ୍କା ନେଲା ଏଇଟା?
380।
380 ନେଲା ଏଇଟା, 380 ନେଲା। 380ରେ ଡ୍ରେସ୍ କ'ଣ ମିଳିବ ଏମିତିଆ ଡ୍ରେସ୍? ହଁ, ଆଉ ଷ୍ଟିଚିଂ କଲେ 200 ଟଙ୍କା ଜଣେ ନେବ, 600 ଟଙ୍କା। 600 ଟଙ୍କାରେ ଆଉ ଛୋଟ ଛୁଆଙ୍କର ଲେହେଙ୍ଗା ବି ମିଳିଯିବ ଯେ, କିନ୍ତୁ ଯଦି ଷ୍ଟିଚ୍ ଜାଣିଥିବ ତାହେଲେ ଘରେ ଭଲ ନା, ଘରେ ସିଲେଇ କରିଦେବ ଆଉ ଛୁଆର ଗୋଟେ ଲେହେଙ୍ଗା ହେଇଯିବ। ଆଉ ଛୋଟ ପିଲା ପିନ୍ଧିବା ପାଇଁ ଭଲ ହେଇଛି ଏଇଟା।
ଫ୍ୟାନ୍ଟା କ'ଣ ପାଇଁ ବନ୍ଦ କଲ କଣ?
ହଁ, ଲଗେଇ ଦଉଛି ଫ୍ୟାନ୍ଟା, ଏ ଭିଡ଼ିଓଟା କରିଥିଲି ତ। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଲେହେଙ୍ଗାଟା ମୁଁ ଝିଅର ମଗେଇଥିଲି ଆଉ ତା ବାବା ମଗେଇଥିଲେ, ବାବା ଚଏସ୍ କରି ମୁଁ ଆଉ ଗୋଟେ କଲର୍ ଚଏସ୍ କରିଥିଲି ଭଲ ଗୋଟେ। ହଁ, ଯାଉଛି। ତ ଆଉ ଗୋଟେ ଭଲ କଲର୍, ମାନେ ଭଲ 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 କଲର୍ ଥିଲା ସବୁ, କିନ୍ତୁ ସବୁ ଛୋଟ ଛୁଆଙ୍କର ନାହିଁ। 5ରୁ 6 ବର୍ଷ ବୟସ ଇସୁର ମଗେଇଥିଲି। ତ ଭଲ ସାଇଜ୍, ମାନେ ତାକୁ ଠିକ୍ ହେଉଛି, ମାନେ ଠିକ୍ ଲେହେଙ୍ଗାଟା ଠିକ୍ ଅଛି। ଆଉ ତ ଏଇ ଡିଜାଇନ୍ର 5ରୁ 6 ବର୍ଷର ପିଲାଙ୍କ ପାଇଁ ଆଉ ଅଲଗା କଲର୍ କିଛି ନଥିଲା। ଆଉ ଗୋଟେ ଥିଲା ବ୍ଲୁ କଲର୍ ଆଉ ବ୍ଲାକ୍ କଲର୍। ତା ବାପା ବ୍ଲାକ୍ କଲର୍ଟା ଚଏସ୍ କଲେ, ମୋର କିନ୍ତୁ ଅଲଗା କଲର୍ ଚଏସ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସେ କଲର୍ ଛୋଟ ପିଲାଙ୍କ ପାଇଁ ମିଳିଲାନି, ତ ଏଇଟା ନେଇକି ଆସିଲେ। ଆଉ ଏବେ ମୁଁ ଭାଜୁଛି ଶାଗ, ଆଜି ଗୁରୁବାର ଅଛି। ଆଉ ବ୍ଲଗ୍ ମୁଁ କିଛି ଦିନ ହେବ ଠିକ୍ସେ କରିପାରୁନି, କାରଣ ସମୟ ଟିକେ ଅଭାବ ହେଉଛି। ଆଉ ଏପଟ ସେପଟ ହେଇଗଲା ବେଳକୁ ସବୁଦିନ ନିଜେ ନିଜେ ସୁଟ୍ କରି ବ୍ଲଗ୍ କରିବା ବି ଟିକେ ମୋ ପାଇଁ ଅସମ୍ଭବ ହୋଇପଡ଼ୁଛି। ଆଉ ଏଇଠି ମୁଁ ଶାଗଟା ଭାଜୁଛି, ରୋଷେଇ ପାଖାପାଖି ସରିଲାଣି ମୋର। ଆଉ ଏଇଠି ମୁଁ ଶାଗଟା ଭାଜୁଛି, ଆଉ ଏଇଟା ଛଚିନ୍ଦ୍ରା ଭଜା କରିଛି ଆଉ ଡାଲମା। ଆଉ ଇସୁ ତାର ବସିକି ଏଇଠି ତେଲ ଲଗାଉଛି। କୋଉଠି ପେଟ, କୋଉଠି ପିମ୍ପୁଡ଼ି କାମୁଡ଼ିଦେଲା? ପିମ୍ପୁଡ଼ି କାମୁଡ଼ି ଦେଇଛି। ଆଉ ସେତିକି ଘଷ ରଖିଦେ ତେଲଟା। ହଁ, ଯେତେବେଳେ ପୁଣି ରଖିଦେ, ରଖିଦେ, ତେଲ ନଷ୍ଟ ହବ, ବୋର ରଖିଦେ ଏମିତି। ଆଉ ଆଜି ତ ହେଲା 8 ତାରିଖ। ତ ପୁଣି ଲେହେଙ୍ଗାରେ ମୁଁ ଭାବୁଛି ତା ଦେହରେ ମୋତେ ଷ୍ଟିଚିଂ ତ ମୁଁ ଏବେ ନୂଆ ନୂଆ ଶିଖିଛି ଆଉ ମୋତେ ଭଲସେ ଏତେ ଜଣା ନାହିଁ, ତ ମୁଁ କରିନି କେବେ। ତ ଝିଅର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ସେଇଟା କରିବା ପାଇଁ। ଆଉ ନେଟ୍ ଟିକେ ମୋତେ ଇଣ୍ଟରନେଟ୍ ବି ଦେଖିବାକୁ ପଡ଼ିବ, ଆଉ ଦେଖିକି ଭାବୁଛି କରିବି। ଆଉ ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ କରିଦିଏ, ତାପରେ ଝିଅର ସେଇଟାକୁ ଲେହେଙ୍ଗାଟାକୁ ଷ୍ଟିଚିଂ କରିଦେବି, ତାପରେ ଦେଖିବି ଚୋଲିଟା କେମିତି କରିବି, ଉପରଟା ଟପ୍ଟା ତାକୁ ତିଆରି କରିବି। ତ ଏଇଟା ଭାବୁଛି ଚେନ୍ ଲଗେଇବି। ଦେଖିଲି କ'ଣ ନଷ୍ଟ କରିଦେଲୁ ତାକୁ, କାହିଁ ଲଗେଇବୁ ଆଣିଛୁ ତୁ? କ'ଣ ଲଗେଇବୁ? ସବୁ ଜିନିଷ ଦେଖନ୍ତୁ, ଫେୟାର ଆଣ୍ଡ ଲଭଲି ତା ବୋଉର ଥୁଆ ହେଇଥିଲା, ଆଣିକି ଲଗେଇଲାଣି। କ'ଣ କରିବ କହିଲେ? ସବୁ ଖାଲି ଖାଲି ସଜ ହବ। ଆଉ କେମିତି ବନ୍ଦ ହେଇଥିଲା? ଖାଲି ଅହରହ ଖାଲି ସଜ ବାଜ ଏଇଆ ଖାଲି ତୋର, ଆଉ କିଛି କାମ ନାହିଁ। ଖାଲି ସଜ ହବ, କୋଉଠି କ'ଣ ଥୁଆ ହେଇଛି, କୋଉଠି କ'ଣ ହେଇଛି, ସବୁ ଜିନିଷ ଲାଗିବ। ଆସିବ ଖାଲି ଏଇ ଫ୍ରିଜଟାକୁ ହଜାର ଥର ଖାଲି ଖୋଲିବ, ଦିନକୁ 10 ଥର 15 ଥର ଖୋଲିବ, ଆଉ କିଛି କାମ ନାହିଁ। ତ ଏବେ ଯାଉଛି, ମୁଁ ରୋଷେଇବାସ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ସିଲେଇ କଲା।
ଦେଖୁଛୁ ତ ନା ନାଇଁ ବା।
ପୁରା ଜୋରସୋରରେ ବର୍ଷା ହେଉଛି। ଆଗ ପବନ ହେଲା, ତାପରେ ଜୋରସୋରରେ ବର୍ଷା ହେଉଛି। ଛିଟା ବି ମାରୁଛି ଏପଟକୁ। କ୍ଲୋଜ୍ କରିଦେଉଛି କବାଟଟା। ଆଉ ଏଇଟା ହେଉଛି ପରଦିନ ସକାଳ। କାଲି ରାତିରେ ଏତେ ଜୋରରେ ବର୍ଷା ହେଲା ଯେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। ରୋଷେଇବାସ ମାନେ ଆମର ବାସନ ଫାସନ ବି କାଲି ରାତିରେ ଧୁଆ ଧୁଇ କିଛି ବି କରିନଥିଲି। ଆଉ ଏଇଟା ନେକ୍ସଟ ଦିନ ସକାଳୁ ମୁଁ ଏଇଟା ମେହେନ୍ଦୀଟା କାଲି ରାତିରେ ପକେଇକି ରଖିଥିଲି। ତ ମୁଁ 15 ଦିନରେ ଥରେ ମେହେନ୍ଦୀ ଚୁଟିରେ ଲଗାଏ, ଯେହେତୁ ଚୁଟି ମୋର ପାଚି ଯାଉଛି ଆଉ ହ୍ୱାଇଟ୍ ହ୍ୱାଇଟ୍ ହେୟାର୍ ଜମା ବି ଭଲ ଲାଗେନି ମୋତେ। ତ ସେଥିପାଇଁ ମୁଁ ମେହେନ୍ଦୀ କରେ ଆଉ ମେହେନ୍ଦୀ କଲା ଦ୍ୱାରା ଚୁଟିଟା ଭଲ ବି ରହେ। ଆଉ ଏଇଟା ମୁଁ ରାତିରେ ପୁରା ବତୁରେଇ ଦେଇଥିଲି ଓଭରନାଇଟ୍ ପୁରା ମେହେନ୍ଦୀ ଗୁଡ଼ାକ। ତାପରେ ଏଇଟା ସକାଳୁ ସକାଳୁ ମୁଁ ସେଥିରେ ମିଶାଉଛି ଫ୍ରେଶ୍ ଆଲୋଭେରା ଜେଲ୍। ଆଉ ମାର୍କେଟରୁ ମିଳୁଥିବା ଆଲୋଭେରା ଜେଲ୍ ବି ବ୍ୟବହାର କରନ୍ତି, କିନ୍ତୁ ମୋ କତିରେ ତ ଫ୍ରେଶ୍ ଆଲୋଭେରା ଜେଲ୍ ଅଛି, ତ ସେଥିପାଇଁ ମୁଁ ଏଇଟାକୁ ସିଧାସଳଖ ଆଣିକି ବ୍ୟବହାର କରେ। ଆଉ ମୁଁ ଜାଣିନି ଏହାର ଇଫେକ୍ଟ କ'ଣ। ମୋତେ ମୋ ଭଉଣୀ କହିଥିଲା, ଏଇଟା ପକେଇବୁ, ଲଗେଇବୁ ଚୁଟିଟା, ମାନେ ଆଲୋଭେରାଟା ଲଗେଇଲେ ପୁରା ହେୟାରଟା ସ୍ମୁଥ୍ ରହିବ ଆଉ ଚୁଟି ପାଚିବା ବି କମିଯିବ। ଆଉ ମୋର ଏଇ ବର୍ଷେ ଖଣ୍ଡେ ହେବ ଚୁଟି ଗୁଡ଼ାକ ମଝିରେ ମଝିରେ ମାନେ ଉପରେ ହେୟାର୍ ଗୁଡ଼ାକ ଭଲ ରହୁଛି, କିନ୍ତୁ ଭିତରେ ଭିତରେ ସବୁ ପାଚି ଯାଉଛି ଚୁଟି ଗୁଡ଼ାକ। ତ ସେଥିପାଇଁ କି ମୁଁ ରେଗୁଲାର ବେସିସ୍ରେ ଲଗାଉଛି ଏବେ ମେହେନ୍ଦୀ, କାରଣ ମୋତେ ନ୍ୟାଚୁରାଲ୍ ଜିନିଷ ବେଶୀ ଭଲ ଲାଗିଥାଏ। ଆଉ ଯେଉଁଟା କେମିକାଲ୍ ଯେଉଁଗୁଡ଼ାକ ମାର୍କେଟରେ ମିଳୁଛି କେମିକାଲ୍ କଲର୍, ତାକୁ ବ୍ୟବହାର କରିବାକୁ ମୋତେ ଭଲ ଲାଗିନଥାଏ। ତ ମୁଁ ସେଥିପାଇଁ ନ୍ୟାଚୁରାଲି ହେୟାରକୁ କଲର୍ କରିବା ପାଇଁ ମେହେନ୍ଦୀ ସବୁବେଳେ 15 ଦିନରେ ଥରେ ମୁଁ ବ୍ୟବହାର କରୁଛି। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ମେହେନ୍ଦୀ ମୁଁ ଯେଉଁଟା ବ୍ୟବହାର କରେ ପତଞ୍ଜଳିର। ଆଉ ଏଇଟା ମୋତେ ଗୋଟେ ଖୁଡ଼ି ଦେଇଛନ୍ତି ନୂଆ ବ୍ରାଣ୍ଡର ମେହେନ୍ଦୀ, ସେଇଟାକୁ ମୁଁ ଲଗାଉଛି। ଆଉ ଏଇଟା ପୁରା ମୁଁ ଲଗେଇକି ଘଣ୍ଟାଏ 2 ଘଣ୍ଟା ପୁରା ମୁଣ୍ଡରେ ଏମିତି ଲଗେଇକି ରଖେ, କିନ୍ତୁ ମୁଁ ଏବେ ଆଉ ସେମିତି ରଖୁନି, ଯେହେତୁ କଲର୍ ହେବନି ଘଣ୍ଟାଏ 2 ଘଣ୍ଟା ରଖିଲେ। ମୁଁ ପୁରା ଡ୍ରାଏ ହେବା ପାଇଁ ସକାଳୁ ପୁରା ଲଗେଇଦେବି, ତାପରେ ଏଠୁ ଗାଧେଇ ପାଧେଇକି ଆସିକି ସବୁ କାମ କରିବି। ରୋଷେଇବାସ ସବୁ ସାରିଲା ପରେ ତାପରେ ମୁଁ ଯିବି ଆକୁ ୱାଶ୍ କରିବି। ଆଉ ଏମିତି ପୁରା ଏମିତି ଛାଡ଼ିଦେବି, ପୁରା ଶୁଖିଯିବ। ପୁରା ପାଖାପାଖି 3, 4, 5, 3, 4, 5 ଘଣ୍ଟା ତାକୁ ରଖିଦେବି। ଆଉ ଦେଖନ୍ତୁ ମୋ ହାତ କେମିତି ହେଇଯାଇଛି। ଏଇଟା ପୁରା ସରିଗଲା, ହାତ ପୁରା ନାଲି ହେଇଯାଇଛି। ଚାଲନ୍ତୁ, ମୁଁ ଏଇଟା ଲଗେଇବି, ଗାଧେଇ ପଡ଼ିବି, କିନ୍ତୁ ଏଠି ଧୋଇବିନି। ପୁରା ପୁଣି ଥରେ ପୁରା ଟୋଟାଲି ଶୁଖିଗଲା ପରେ ପୁଣି ଥରେ ଗାଧେଇବି। ଦୁଇଥର ମୋତେ ଆଜି ଗାଧେଇବାକୁ ପଡ଼ିବ, କାରଣ ଗାଧେଇ ସାରିଲା ପରେ ମୁଁ ଯାଇ କାମ କରିବି, ନହେଲେ କିଛି କାମ ବି କରିହେବନି। ତ ଚାଲ। ତ ଏବେ ଟାଇମ୍ ହେଇଗଲାଣି 2:29। ରୋଷେଇ ବାସ ସବୁ କଲି, କରିସାରିଲା ପରେ ମୁଣ୍ଡ ତାପରେ ଧୋଇଲି, ୱାଶ୍ କଲି। ତାପରେ ଏପଟେ ବାଡ଼ି ପଟକୁ ଆସିଛି, ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଏଇପଟକୁ ଆସିବାକୁ ପଡ଼ିବ, ନହେଲେ ଦାଣ୍ଡ ପଟେ କଣ୍ଟିନ୍ୟୁଅସଲି ବସିବାକୁ ପଡ଼ିବ, ନହେଲେ ଭିଡ଼ିଓଟା ଜମା ବି ଅପଲୋଡ଼ ହେବନି, କାରଣ ଘର ଭିତରକୁ ନେଟୱାର୍କ ଆସେନି। ଆଉ ଏଠି ଟିକେ ଫାଷ୍ଟ ହେବ, 5Gଟା ଏଠିକି ଆସୁଛି। ଘର ଭିତରକୁ ଟୋଟାଲି ମାନେ 4G ଆସିଲେ ବି ସେ ଜମା ବି ଅପଲୋଡ଼ ହେଇପାରିବନି। ତ ଏବେ ଜଷ୍ଟ ଗାଧେଇକି ମାନେ ରୋଷେଇବାସ ସାରିଲି, ସମସ୍ତଙ୍କୁ ଖାଇବାକୁ ଦେଲି। ଆଉ ଆଜି ଆମର ହେଇଥିଲା, ଆଜି ପଖାଳ କରିଛି ଆଉ ମାନେ ସଜନା ଛୁଇଁ ଆଳୁର ଭଜା, ତା ସହିତ ହେଇଥିଲା ଯିଏ ଗରମ ଖାଇବେ ତାଙ୍କ ପାଇଁ ଡାଲି। ଆଉ କିଛି ବି ରୋଷେଇ କରିନି। ରୋଷେଇବାସ ସାରିକି ସମସ୍ତଙ୍କୁ ଖାଇବାକୁ ଦେଇକି ପୁରା ହେୟାର୍ ୱାଶ୍ କଲି, ମାନେ ମେହେନ୍ଦୀଟା କରିଥିଲି, ୱାଶ୍ କରିକିରି ଏବେ ଆସିଲି। ତ ଏଇଠି ବସିଛି, ପୁରା ଜୋର ବହୁତ ଜୋରେ ଗରମ ଲାଗୁଛି। ଆଉ ତ ଭିଡ଼ିଓଟା ମୁଁ ଭଲସେ ଜମା ବି ସୁଟ୍ କରିପାରିନି, କାରଣ ମୋ ପାଖରେ ଟିକେ ସମୟ ଅଭାବ ହେଉଛି ଆଉ ତ ଟିକେ ଫ୍ରି ବି ହେଇପାରୁନି ସେଥିପାଇଁକି। ଆଉ କାମ ଭିତରେ ଆଡ଼ୁ ସାଡ଼ୁ ଏମିତି ସବୁ କାମ ଭିତରେ ମୁଁ ଆଉ ସୁଟ୍ ବି କରିପାରୁନି। ଆଉ ଇସୁର ଲେହେଙ୍ଗାଟା ଆଜି ମୁଁ ଷ୍ଟିଚ୍ ବି କଲି, ତା ଭିତରେ ଷ୍ଟିଚ୍ ବି କରିସାରିଛି। ଆଉ କେବଳ ଉପରଟା ହେବ। ଉପରଟା ଟିକେ କରିବାକୁ ମୋତେ ଟାଇମ୍ ଲାଗିବ, କାରଣ ତାକୁ ମାପଚୁପ କରିକି ଟିକେ ଲେହେଙ୍ଗା ତ ସେମିତି ସିମ୍ପଲ୍ ଖାଲି ଜଏଣ୍ଟ କରିବାର ଅଛି, କିଛି ନାହିଁ। ଆଉ କିନ୍ତୁ ତା ଉପରଟାକୁ ମାପଚୁପ କରିକି ତାକୁ ଠିକ୍ସେ ଷ୍ଟିଚ୍ କରିବାକୁ ପଡ଼ିବ। ଆଉ ଭାବୁଛି 4ଟା ବେଳକୁ ମୁଁ ମାର୍କେଟ ଯିବି ଆଉ ଲେହେଙ୍ଗାର ଯାହା ଯାହା ତାର କ'ଣ ଦରକାର ଜିନିଷ, ଯଦି ତା ବାବା କହୁଥିଲେ ଆଉ ଖର୍ଚ୍ଚ କରନା ସେଥିରେ, ମୁଁ ଅଲଗା ଗୋଟେ ଆଉ ଗୋଟେ ଡ୍ରେସ୍ ଆଣିବି ବୋଲି। କିନ୍ତୁ ମୁଁ ଭାବୁଛି ଯଦି ଯାଏ ଦେଖିବା, ତାର ଯାହା ଯାହା ଦରକାର କିଣିକିରି ଆଣିବି। ତ ବାସ୍, ଆଉ ଏବେ ଯାଉଛି ଭିଡ଼ିଓଟା ଅପଲୋଡ଼ କରିଦେବି। କରିସାରିଲା ପରେ ଏଇଠୁ ଯିବି। ନିହାତି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ ବୋଧେ ମୁଁ ଭାବୁଛି। ତ ଏଇଠି ମୁଁ ବସିଛି ଆଜ୍ଞା, କଣ୍ଟିନ୍ୟୁଅସଲି ଅଧଘଣ୍ଟା ଏଇଠି ବସିବି। ଆଉ ଆଗକୁ ତ ଆସୁଛି ରଜ। ରଜ ପୁରା ଗୁଳୁଗୁଳି ପୁରା ଜୋରସୋର ହେଉଛି। ଠାକୁର ଅଣସର ଘରେ ଅଛନ୍ତି। ଆଉ ତା ସହିତ ମୌସୁମୀ ବି ଆସିକି କେରଳାରେ ପହଞ୍ଚିଗଲାଣି ସମସ୍ତେ କହୁଛନ୍ତି। ତ ଆଉ ଅଳ୍ପ ଦିନ ଭିତରେ ବର୍ଷା ହେବ। କାଲି ବି ପ୍ରବଳ ବର୍ଷା, କାଲି ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଇଥିଲା। ଆଉ ବର୍ଷା ହେଲା ପରେ ଆଉ ଆମର ଏଠି ମାନେ କହନ୍ତିନି ଯେମିତି ଅସରପା ମୁତିଲେ ବନ୍ୟା, ସେମିତି ଆମର ଏଠି ଯଦି ଟିକେ ବର୍ଷା ହେଇଯିବ ମାନେ ଲାଇନ୍ କାଟ ହେଇଯିବ। ଆଉ ରାତି ଯାକ ଲାଇନ୍ ନଥିଲା। ରାତି 12ଟା 1ଟାରେ ଏମାନେ ସମସ୍ତେ ଗାଁ ଛୁଆମାନେ ମିଶି ଯିଏ ଲାଇନ୍ ସଜାଡ଼ନ୍ତି ତାଙ୍କୁ କହିଲେ, ଆଉ ସିଏ ଯାଇକି ସମସ୍ତେ ମିଶିକି ରାତି 12ଟା ବେଳେ ଲାଇନ୍ ଆସିଲା। ତଥାପି ରାତି ଯାକ ଖାଲି up down, up down, up down ହେଉଥାଏ। ତ କାଲି ରାତିରେ ବି ଜମା ବି ଶୋଇନି, ଏତେ ଜୋରେ ଗୁଳୁଗୁଳି ହେଉଛି, ପୁରା ଝାଳ ପୁରା ଜୋରସୋର ବୋହୁଛି। ଆଉ ତ ଏମିତି ଆଉ ରଜ କେମିତି ହେବ କେଜାଣି। ଆଉ ତାର ରୋଷେଇବାସ କଲାବେଳକୁ ମୋତେ ଆହୁରି କଷ୍ଟ ଲାଗୁଛି। ସମସ୍ତେ ମାନେ ଗୃହିଣୀମାନେ କ'ଣ ଫିଲ୍ କରୁଥିବେ, ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ସେମାନେ କମେଣ୍ଟ କରିବେ ତାଙ୍କର ଏଇ ଅବସ୍ଥା ହେଉଛି ନା ନାହିଁ। ଆଉ ମୋତେ ତ ଭାରି କଷ୍ଟ ଲାଗୁଛି ରୋଷେଇ କଲାବେଳକୁ, ମାନେ ଏତେ ଜୋରେ ଗରମ। ସତ କଥା କହିବାକୁ ଗଲେ ସବୁବେଳେ କଷ୍ଟ ଘର କାମ କରିବାଟା। ସମସ୍ତେ କହନ୍ତି ଘରେ ରହିକି କ'ଣ କରୁଛ କି, ମାନେ ପୁରୁଷ ଲୋକମାନେ କି ପିଲାମାନେ ବି ବେଳେବେଳେ କହିଦିଅନ୍ତି। ମୁଁ ବି ଛୋଟ ଥିଲି, ମୋ ମାଆକୁ ବି ମୁଁ କହେ ଯେ ମା ତୁ, ମୋ ମା ଯଦି କହିବ କିଛି କାମ କରୁନ, ବୁଲୁଛ ସବୁବେଳେ ଆଉ ଇଆଡ଼େ ସିଆଡ଼େ ଯାଉଛ, ମୁଁ ସବୁ ଯାକ କାମ କଲି, ଏମିତି ଯଦି କହିବ ତ ଆମେ ସବୁ କହିବୁ, ମାନେ ମୋ ଭଉଣୀ ମୁଁ ଆମେ ସବୁ କ'ଣ ଏମିତି କରୁଥିଲୁ କି, ରୋଷେଇଟା ତ କରିଦେଲୁ ଆଉ। କିନ୍ତୁ ରୋଷେଇଟା ଯେ ଏତେ କଷ୍ଟ କାମ, ସେଇଟା ଯିଏ କରିଥିବ, ମାନେ ଘର କାମ, ରୋଷେଇ ତ ଖାଲି ନୁହଁ। ଘର କାମ ରୋଷେଇ ଖାଲି କ'ଣ ଜଣେ ଯୋଗାଡ଼ କରି ଦେଇଦେବ, ରୋଷେଇଠି ବସିକି ରୋଷେଇ କରିବା ସେଇଟା ବଡ଼ କାମ ନୁହଁ। କିନ୍ତୁ ମାନେ ସବୁ କାମ କରିବାକୁ ପଡ଼ିବ। ତୁମେ ନିଜେ ଯୋଗାଡ଼ କରିବ, ଘର ଓଳେଇବ, ମାନେ ଘରର ଯାବତୀୟ କାମ ଗୋଟେ ସ୍ତ୍ରୀ ଲୋକ କରିବା ଯେ କେତେ କଷ୍ଟ, ସେଇଟା ଯିଏ କରୁଥିବ ସେ ଜାଣିପାରିବ। ତ ଆମେ ଖାଲି ଏମିତି ହିଁ କହିଦେବା। ତା ସହିତ ମୋତେ ବହୁତ ସାରା କାମ ବି କରିବାକୁ ପଡ଼ୁଛି, ମାନେ ଏଇ ଭିଡ଼ିଓ ଏଡ଼ିଟିଂ ହେଉ ଆଉ ଏସବୁ ଏକ୍ସଟ୍ରା କାମ ମୋ ଉପରେ ପଡ଼ିଯାଉଛି। ଆଉ ଏସବୁ କାମ ତୁଲେଇଲା ବେଳକୁ ମୋତେ ବହୁତ କଷ୍ଟ ବେଳେବେଳେ ଫିଲ୍ ହେଉଛି। ତ ଛାଡ଼ନ୍ତୁ, ଆଉ ସବୁ ପରିସ୍ଥିତିକୁ ଆମେ ହସିକି ଫେସ୍ କରିବାର ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକିରେ ହିଁ ରଖିବି। ଆଉ 4ଟା ବେଳକୁ ଯଦି ଭିଡ଼ିଓ ମାନେ ବଜାରକୁ ଯିବି, ଆଉ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ତ ରହୁଛି, ଆଉ ଭିଡ଼ିଓ ନହେଲେ ଲମ୍ବା ହେଇଯିବ ଆଉ ଆପଣମାନଙ୍କୁ ଭଲ ଲାଗିବନି, କେତେ ଚବର ଚବର ହେଉଛନ୍ତି ଦିଦି କହିବେ ଆପଣ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।